ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ନୂଆ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ମେଡିକାଲ ସାମ୍ନା ଭାଗରେ ଏକ ନୂତନ ଦୋକାନ ଘର ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଭାଗ୍ୟଧର ନଦୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରଗଣା ସରପଞ୍ଚ ସୂର୍ଯ୍ୟନାରାୟଣ ଦାସ, ପୂର୍ବତନ ସରପଞ୍ଚ କପିଳ ମହାରଣା, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ନିର୍ମାଣ ଏଜୁକେସନ ଟ୍ରଷ୍ଟ ମୁଖ୍ୟ ସିଦ୍ଧେଶ୍ୱର ମହାନ୍ତିଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ମାର୍କେଟ ଉପରେ ଆଖପାଖ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଜନସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ନିର୍ଭର କରନ୍ତି।
ଆଜି ଯେଉଁ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଇଏ ପ୍ରତାପଶାସନ ଗ୍ରାମ ପଞ୍ଚାୟତର ମାନେ ଉନ୍ନତିର ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ଼ ବାଟ ଏଇଟା। ଯାହା ଆମର ପଞ୍ଚାୟତରେ ଯାହା ଇନକମ୍ ହେଉଥିଲା, ଏଇଟା ଡବଲ୍ ଇନକମ୍ ହେବ। ଆଉ ପଞ୍ଚାୟତବାସୀ ମାନେ ଆମର 1 ନମ୍ବର ପଞ୍ଚାୟତରୁ ଆହୁରି ଉପରକୁ ପଳେଇଛି। ମାନେ ମାର୍କେଟ କମ୍ପ୍ଲେକ୍ସ ଯେତେବେଳେ କମ୍ପ୍ଲିଟ୍ ହେଲା, ଉଦ୍ଘାଟନ ହେଲା, ଲୋକମାନେ ବହୁତ ଖୁସି ଅଛନ୍ତି। ପ୍ରତାପଶାସନ ପଞ୍ଚାୟତର ଯେତେ ସବୁ ଲୋକ ଅଛନ୍ତି, ବହୁତ ଖୁସି ଅଛନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ କେଳୁଚରଣ ବେହେରା। ମୁଁ ପ୍ରତାପଶାସନ ଗ୍ରାମ ପଞ୍ଚାୟତର ଜନସାଧାରଣ।
ଆଜି ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଆପଣଙ୍କ ପଞ୍ଚାୟତରେ ଉଦ୍ଘାଟିତ ରହିଛି, କ'ଣ କହିବେ ସେ ବିଷୟରେ?
ଓହ, ଭେରି ବ୍ୟୁଟିଫୁଲ୍। ଏଇଭଳିଆ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଆମ ବାଲିଅନ୍ତା ବ୍ଲକରେ ବିରଳ, ପ୍ରଥମ କିରି ହେଇଛି। ସରପଞ୍ଚ ବାବୁଙ୍କୁ ପୁରା ଧନ୍ୟବାଦ ଦିଆହେଉଛି। ଇଏ ଯାହା ମାନେ ବେରୋଜଗାରୀ ଯେଉଁ ଅଛନ୍ତି, ଇଏ ରୋଜଗାର କରିବାର ଗୋଟେ ପନ୍ଥା। ତାଙ୍କୁ ସ୍ୱାଗତ କରାଯାଉଛି ମାର୍କେଟ କମ୍ପ୍ଲେକ୍ସ ପାଇଁ।
ଧନ୍ୟବାଦ।